କାହାକୁ କଷ୍ଟ ଦେବା ପାଇଁ ଏବେ ହାତ ଉଠେଇ ମାରିବା ବି ଦରକାର ପଡ଼ୁନି। କେବଳ କଥା କହିବାର ଶୈଳୀ ବଦଳେଇ ଦେଇ ମାଡ଼ ମାରିଲା ଭଳି କଥା କହିବା ଯଥେଷ୍ଟ। ଅନ୍ୟ ପାଇଁ ସ୍ପଷ୍ଟ ପରିଷ୍କାର ରହିବା ଦରକାର। ଚେହେରା ତ ଏମିତି ବି ମିଛ ହିଁ କହିଥାଏ। କଥା କହିବାକୁ ମୁହଁକୁ ଟିକେ ସଙ୍କୋଚ ଥିଲା, କିନ୍ତୁ ଆଖି ପରିଷ୍କାର କଥା କହୁଛି। ସେ ତୁମ ଛଡ଼ା ଆଉ କାହାକୁ ଭଲ ପାଇବାକୁ ଚାହୁଁନି। ମଣିଷ ବଞ୍ଚିଥିବା ସମୟରେ ଏହି ତିନୋଟି ଜିନିଷ ପାଇଁ ଭାରି ପରିଶ୍ରମ କରିଥାଏ। ପ୍ରଥମଟି ନାମ, ଦ୍ୱିତୀୟଟି ପୋଷାକ ପରିଧାନ, ତୃତୀୟ ଘର। କିନ୍ତୁ ଶେଷ ସମୟରେ ଏହି ତିନୋଟି ଜିନିଷ ପ୍ରଥମେ ପରିବର୍ତ୍ତନ ହୋଇଯାଏ। ପ୍ରଥମେ ନାମ ସ୍ୱର୍ଗୀୟ, ଦ୍ୱିତୀୟ ପୋଷାକ ନଗ୍ନ, ତୃତୀୟ ଘର ମଶାଣି। ଲୋକ କୁହନ୍ତି ତାଙ୍କ ସହ କଥା ହୁଅ ଯାହାକୁ ଆପଣ ପସନ୍ଦ କରନ୍ତି। ମୁଁ କୁହେ ତାଙ୍କ ସହ କଥା ହୁଅ ଯିଏ ଆପଣଙ୍କ କଥା ଶୁଣିବାକୁ ପସନ୍ଦ କରନ୍ତି। ସତରେ ଯିଏ ଏକୁଟିଆ ରହିବାର କଷ୍ଟ ବୁଝିଥାଏ, ସେ ସବୁବେଳେ ସମସ୍ତଙ୍କ ପାଇଁ ଠିଆ ହୁଏ। ବୟସ ହିସାବରେ ମଣିଷର ଆବଶ୍ୟକତା ବି ବଦଳିଥାଏ। ଯେବେ ଆପଣ ଛୋଟ ଥିଲେ, ପଇସା ଆଉ ଖେଳନା ଭିତରୁ ଆପଣ ଖେଳନା ବାଛୁଥିଲେ, ଆଉ ଆଜି ପଇସା ବାଛୁଛନ୍ତି, ଆଉ ବୟସ ହୋଇଗଲେ ଭଗବାନଙ୍କର ସାନ୍ନିଧ୍ୟ ବାଛିବେ। ପ୍ରେମ ପାଇଁ ବିବାହର ଆବଶ୍ୟକତା ନଥାଇପାରେ, କିନ୍ତୁ ବିବାହ ପାଇଁ ପ୍ରେମର ଆବଶ୍ୟକତା ରହିଛି। ଅଳସୁଆଙ୍କ ପାଇଁ ଜ୍ଞାନ ନାହିଁ, ଜ୍ଞାନହୀନତା ପାଇଁ ଧନ ନାହିଁ, ବିନା ଧନରେ ସୁଖ ନାହିଁ। ତୁମେ ବାସ୍ ଖୁସିରେ ରୁହ, ମୋ ଭଳି ଟାଇମ୍ ପାସ୍ ହଜାରେ ମିଳିଯିବେ। ଗୋଟିଏ ଚିନ୍ତା କିନ୍ତୁ ରହିବ ମୋର, ତୁମେ ମୋ ବିନା ଟାଇମ୍ଟାକୁ ପାସ୍ ସିନା କରିଦେବ, ହେଲେ ପୁରା ଲାଇଫଟାକୁ ପାସ୍ କେମିତି କରିବ? ପ୍ରେମ ଏକ ଏପରି ଜିନିଷ ଯାହା କେବେ ଖସିବାକୁ ଦିଏନି, ଆଉ ଘୃଣା ଏକ ଏପରି ଜିନିଷ ଯାହା ମଣିଷକୁ କେବେ ଉଠିବାକୁ ଦିଏନି। ନ ବୁଝି ନ ଜାଣି କେବେ କାହା ସହ ସମ୍ପର୍କ ଯୋଡ଼ନି, ଆଉ ନ ବୁଝି ନ ଜାଣି କେବେ କାହା ସହ ସମ୍ପର୍କ ଭାଙ୍ଗନି।